ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ ଘଟଣା ପୋଲିସର କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଏବିଭିପି। ପୋଲିସ ମାମଲା ରୁଜୁ କରିବା ସହ ଉଦିତଙ୍କୁ ଗିରଫ କରିଛି। ତଥାପି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବିଭିପି କର୍ମକର୍ତ୍ତା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଛାତ୍ର ସଭାପତି ଯିଏକି ରହିଛନ୍ତି ଉଦିତ ପ୍ରଧାନ, ଗତକାଲି ଦୁଷ୍କର୍ମ କେସ୍ରେ ପୁଲିସ ତାଙ୍କୁ ଉଠାଇ ନେବା ସହ ମଧ୍ୟ କୋର୍ଟ ଚାଲାଣ କରିଛି। ତେଣୁ ସେହି ପ୍ରତିବାଦରେ ଆଜି ଏବିଭିପିର ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଡିମାଣ୍ଡ କରିଛନ୍ତି ଯେ ନ୍ୟାୟ ମିଳୁ ସେ ଝିଅକୁ ଏବଂ ତୁରନ୍ତ ଗିରଫ କରାଯାଉ ରାହୁଲ ଗାନ୍ଧୀ ଏବଂ ଭକ୍ତଚରଣ ଦାସକୁ। ତ ଇଏ ଯେଉଁ ରହିଛି, କ'ଣ ପାଇଁ ଏମାନଙ୍କର ଏ ଆଭିମୁଖ୍ୟ? ସିଧାସଳଖ ଛାତ୍ର ନେତା ମୋ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ, କ'ଣ ଚାହାନ୍ତି।
ଆଜି ଯେଉଁ ବିରୋଧ କରାଯାଉଛି ଏବିଭିପି ତରଫରୁ, ଆଜି ଛାତ୍ର କଂଗ୍ରେସର ଯେଉଁ ଭକ୍ତଚରଣ ଦାସ, ଆମର ଆଜି ଆନ୍ଦୋଳନର ଆମର ମୁଖ୍ୟ କାରଣ ହେଉଛି ଭକ୍ତଚରଣ ଦାସ ଯେଉଁ ବିଦ୍ରୋହ କରିଛନ୍ତି କି ନାରୀ ନିର୍ଯାତନା ଚାଲିଛି, ନାରୀ ନିର୍ଯାତନା ଚାଲିଛି। କିନ୍ତୁ ଆମ କଂଗ୍ରେସର ଯେଉଁ ଛାତ୍ର ସଭାପତି ଯେଉଁ ଉଦିତ ପ୍ରଧାନ, ସିଏ ଆଜି ଯେଉଁ ଗଣଦୁଷ୍କର୍ମ କରିଛନ୍ତି ଗୋଟେ ନାରୀଙ୍କୁ, ଆମର ଦାବି ଛାତ୍ର କଂଗ୍ରେସ ତାଙ୍କ କଥା ଫେରେଇ ନିଅନ୍ତୁ ଏବଂ ନାରୀ ନିର୍ଯାତନାକୁ ଆମର ଦାବି ସରକାର ଏହାକୁ ଗ୍ରହଣ କରନ୍ତୁ। ଛାତ୍ର କଂଗ୍ରେସର ଉଦିତ ପ୍ରଧାନ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ଆମର ଦାବି, ଏହା ଏବିଭିପିର ଦାବି।
କ'ଣ ଚାହୁଁଛନ୍ତି ଆପଣ?
ସୌମ୍ୟାଶ୍ରୀ ଅପାଙ୍କୁ ନ୍ୟାୟ ମିଳୁ।
ନା, ଏବେ ତ ଯୋଉ ଦୁଷ୍କର୍ମ କରିଛନ୍ତି ଯୋଉ କଂଗ୍ରେସର ସଭାପତି ଯିଏ ରହିଛନ୍ତି ଏନ୍ଏସ୍ୟୁଆଇର ଛାତ୍ର ସଭାପତି, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ, କ'ଣ କହିବେ?
ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆଉ ଆମ ସୌମ୍ୟାଶ୍ରୀ ଅପାଙ୍କୁ ନ୍ୟାୟ ମିଳୁ, ତାକୁ ଉଚିତ ଦଣ୍ଡ ଦିଆଯାଉ।
ନିହାତି ଭାବରେ ଉଦିତକୁ ଉଚିତ ଦଣ୍ଡ ଦିଆଯାଉ, ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଛାତ୍ର ଏବିପି ଛାତ୍ର ସଂଗଠନ। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଏବଂ ଏକାଧିକ ଛାତ୍ରୀ ଛାତ୍ର ସମସ୍ତେ ଏକାଠି ହେଇଛନ୍ତି ଏବଂ ନ୍ୟାୟ ମିଳୁ କିଭଳି ଭାବରେ ଯିଏ ଉଦିତ ପ୍ରଧାନ ଯିଏକି ଏନ୍ଏସ୍ୟୁଆଇର ସଭାପତି ଅଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଏବିଭିପିର ଶତାଧିକ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି, ସୌମ୍ୟାଶ୍ରୀଙ୍କୁ ବି ନ୍ୟାୟ ମିଳୁ ଏବଂ କିଭଳି ଭାବରେ ଦୁଷ୍କର୍ମ ହୋଇଥିବା ଏବେକା ପୀଡ଼ିତା ଯିଏକି ଗତକାଲି ଉଦିତ ପ୍ରଧାନ କୋର୍ଟ ଚାଲାଣ ହେଇଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ନ୍ୟାୟ ମିଳିବ ସେ ନେଇ ମଧ୍ୟ ଆଜି ରାଜରାସ୍ତାରେ ମହିଳା ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏବିପି ଏଇ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଏବଂ
ଛାତ୍ରୀ ଘଟଣାରେ କାହିଁ ମୁହଁ ଲୁଚେଇଲ? ଛାତ୍ର କଂଗ୍ରେସ ଡାଉନ ଡାଉନ। ଆରେ ରାହୁଲ ଗାନ୍ଧୀ ହାୟ ହାୟ।
କଣ କହିବେ, କଣ ନ୍ୟାୟ ଦରକାର ଆପଣଙ୍କୁ?
ନ୍ୟାୟ ଏ ଛାତ୍ର କଂଗ୍ରେସର ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିହାତି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛେ, କଂଗ୍ରେସର ଯୋଉ ସମ୍ପୃକ୍ତି ସୌମ୍ୟାଶ୍ରୀ ଘଟଣାରେ ଥିଲା ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ନିଆଁ କଂଗ୍ରେସକୁ ଜାଳିଦବ, ସମ୍ପୂର୍ଣ୍ଣ ରୂପରେ ଜାଳିଦବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଅଣ୍ଟିର ନିଆଁକୁ କିଭଳି ଭାବରେ ସାଇତି ରଖିଥିଲା ରାଜ୍ୟ କଂଗ୍ରେସ, ଏ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ନିହାତି ଭାବରେ ଏବିପି ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଡିମାଣ୍ଡ କରୁଛନ୍ତି ନାରୀ ସୁରକ୍ଷା ପାଇଁ କଂଗ୍ରେସ ଲଢୁଛି, କିନ୍ତୁ ଆଜି ନାରୀକୁ ସୁରକ୍ଷା ଦେଇପାରିନି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।